ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ତୁମ ଲଜିକ୍ର ବେସିକ୍ କନସେପ୍ଟ ବିଷୟରେ ଦୁଇଟି କ୍ଲାସ୍ ହୋଇସାରିଛି। ଯଦି ତୁମେ ସେ ଦୁଇଟି କ୍ଲାସ୍ ଦେଖିନାହ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଉଛି। ସେ ଲିଙ୍କ୍ ଯାଇକି ତୁମେ କ'ଣ କରିପାରିବ ନା, ସେ ବେସିକ୍ କନସେପ୍ଟ ଯେଉଁ ଲଜିକ୍ରେ ରହୁଛି ତୁମେ ଦେଖିପାରିବ ଏବଂ ତା ଦ୍ୱାରା ତୁମର ଇଜିଲି କନସେପ୍ଟ କ୍ଲିୟର ହେଇପାରିବ। ତ ଆଜିର ଯେଉଁ ଟପିକ୍ଟି ରହିଛି, ସେଠି ତୁମର ସେଇ ଫାଷ୍ଟ ବିଷୟ ଯେଉଁଟା ତୁମର ରହୁଛି ଅବ୍ୟବହିତ ଅବରୋହାନୁମାନ, ସେଇ ବିଷୟରେ ରହିଛି। ବଟ୍ ତୁମେମାନେ ଯେଉଁ କମେଣ୍ଟରେ ଜଣେଇଥିଲ କି ଆମେ ଯେଉଁ କ୍ଲାସ୍ ଗୁଡ଼ିକ ତୁମର ଛଡ଼ାଯାଇଛି, ଏଇ ବିଷୟରେ ତ ଅଲରେଡ଼ି ତୁମର କ୍ଲାସ୍ ଅନଲାଇନ୍ରେ ଛଡ଼ାଯାଇ ସାରିଛି। ତ ତୁମେମାନେ କ'ଣ କରିଥିଲେ ନା, କମେଣ୍ଟରେ ଜଣେଇଥିଲ କି ଏଟାକୁ ଇଜିଲି କେମିତି ତୁମର କନସେପ୍ଟ କ୍ଲିୟର ହେବ, କେମିତି ତୁମେ ଭଲ କରି ବୁଝିପାରିବ, ତ ସେଇ ବିଷୟରେ ତୁମେ କମେଣ୍ଟ କରିଥିଲ। ସେଥିପାଇଁ ଆଜିର ଏଇ ଟପିକ୍ଟି ମୁଁ ନେଇଛି ଏବଂ ଏହାଦ୍ୱାରା ତୁମର କ'ଣ ହେବ ନା, ଲଜିକ୍ର ବେସିକ୍ କନସେପ୍ଟ କ୍ଲିୟର ହେଇଥିଲା, ତା ସହିତ ମଧ୍ୟ ଇଜିଲି ତୁମର ଏଇ ସବଜେକ୍ଟଟି ତୁମେ ବୁଝିପାରିବ। ତାଦ୍ୱାରା ତୁମ ସବଜେକ୍ଟ ମଧ୍ୟ କନସେପ୍ଟ କ୍ଲିୟର ହେବା ସହିତ ତୁମର କୋର୍ସ ମଧ୍ୟ ଇଜିଲି କମ୍ପ୍ଲିଟ୍ ହୋଇପାରିବ। କାହିଁକି ନା ତୁମ ଯେଉଁ କମେଣ୍ଟ ମାଧ୍ୟମରେ ଆଜିର ଏଇ ଟପିକ୍ ବିଷୟରେ ଡିସ୍କସନ୍ ହେଉଛି। କାହିଁକି ତ ପୂର୍ବରୁ ତ ଏଇ ବିଷୟରେ ଆମେ ଅନଲାଇନ୍ କ୍ଲାସ୍ରେ ଲିଙ୍କ୍ ମାଧ୍ୟମରେ ଲିଙ୍କ୍ ଛଡ଼ାଯାଇଛି। ତୁମେ ଚାହିଁଲେ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଏ କ୍ଲାସ୍ ମଧ୍ୟ ପ୍ରିଭିୟସ୍ କ୍ଲାସ୍ ଛଡ଼ା ଯାଇଥିଲା, ତୁମେ ପାଇପାରିବ। କିନ୍ତୁ ଆଜିର ଯେଉଁ ଟପିକ୍ଟି ରହିଛି, ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଏବଂ ନେକ୍ସଟ କ୍ଲାସ୍କୁ ତୁମେ ଯଦି ଏ ବିଷୟରେ କିଛି ବି ତୁମର ଡାଉଟ୍ ରହେ କିମ୍ବା ତୁମେ କ'ଣ କରିବ ନା, କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ମୁଁ କ'ଣ କରିବି ନା, ନେକ୍ସଟ କ୍ଲାସ୍କୁ ତୁମ ସେ କମେଣ୍ଟ ମାଧ୍ୟମରେ ଯେଉଁ ତୁମ ଯେକୌଣସି ତୁମେ କମେଣ୍ଟ କରିଥିବ, ତ ସେଗୁଡ଼ିକୁ ମୁଁ ତୁମକୁ ବୁଝିବା ପାଇଁ ବା ତୁମର କନସେପ୍ଟ କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଚାଲ ଟପିକ୍ଟି ଷ୍ଟାର୍ଟ କରିବା। ତ ତୁମର କ'ଣ ରହିଛି ନା, ଟପିକ୍ ଅବରୋହାନୁମାନ ରହିଛି। ତୁମେ ତ ଜାଣିଛେ, ତୁମ ପୂର୍ବରୁ ମଧ୍ୟ କହିଥିଲେ ଏବଂ ମଧ୍ୟ ଯଦି ଦେଖିନାହ ସେ ଭିଡ଼ିଓ ଗୁଡ଼ିକ, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ସେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେ ମାଧ୍ୟମରେ ତୁମେ ସେଗୁଡ଼ିକ ଦେଖିପାରିବ। କାହିଁକି ନା ତ ଅବରୋହାନୁମାନ ଏବଂ ଆରୋହାନୁମାନ ବିଷୟରେ ମୁଁ ପୂର୍ବରୁ କହିଛି ଏବଂ ତୁମର କନସେପ୍ଟ ମଧ୍ୟ କ୍ଲିୟର କରିବା ପାଇଁ ମୁଁ ଲିଙ୍କ୍ ମଧ୍ୟ ତୁମର ଛଡ଼ାଯାଇଛି। ତ ସେଇ ୱାଇଜ୍ ତୁମର ଯେଉଁ ଅବରୋହାନୁମାନ ରହୁଛି, ତୁମେ ଜାଣିଛ ଅବରୋହାନୁମାନ ହେଉଛି ସମସ୍ତରୁ ନିର୍ଦ୍ଦିଷ୍ଟକୁ ଗତି କରିବା, ଅର୍ଥାତ୍ ବେଶୀରୁ କମ୍କୁ ଗତି କରିବା। ତ ଆରୋହାନୁମାନ ତୁମର କ'ଣ ଥିଲା? କମ୍ରୁ ବେଶୀକୁ ଗତି କରିବା। ତ ସେ ବିଷୟରେ ଅଧିକା ଡିସ୍କସନ୍ କରିବାନି, ତ ଆମେ ଅବରୋହାନୁମାନ ବିଷୟରେ ଡିସ୍କସନ୍ କରିବା। ତ ଏଇଟା ଜାଣିଛେ ଯେ ଆମେ ବେଶୀରୁ କମ୍କୁ ଗତି କରୁଛେ, ଯେଉଁଟାକି ତୁମର ରହୁଛି ଡିଡକ୍ସନ୍ ରହୁଛି, ଆରୋହାନୁମାନ ଇନ୍ ଡିଡକ୍ସନ୍। ତ ଆମେ ଜାଣିଛେ ଅବରୋହାନୁମାନ ଦୁଇ ପ୍ରକାରର। କେତେ ପ୍ରକାରର? ଅବରୋହାନୁମାନ ଦୁଇ ପ୍ରକାରର। ଗୋଟିଏ ହେଉଛି ବ୍ୟବହିତ ଅବରୋହାନୁମାନ, ଅନ୍ୟଟି ହେଉଛି ଅବ୍ୟବହିତ ଅବରୋହାନୁମାନ ବା ବ୍ୟବହିତ ଅନୁମାନ କହିପାର ବା ଅବ୍ୟବହିତ ଅନୁମାନ କହିପାର। ବ୍ୟବହିତ ତୁମର ରହୁଛି କ'ଣ? ଇମିଡ଼ିଏଟ୍ ଇନଫରେନ୍ସ, ଏବଂ ଅବ୍ୟବହିତ ହେଉଛି ଇମିଡ଼ିଏଟ୍ ଇନଫରେନ୍ସ। ଅର୍ଥାତ୍ ଇଏ ବ୍ୟବହିତ ଅନୁମାନ, ଇଏ ହେଉଛି ଅବ୍ୟବହିତ ଅନୁମାନ। ତ ଆମେ କ'ଣ କରିବା ନା, ଯେ ଅବରୋହାନୁମାନ ଦୁଇ ପ୍ରକାରର, ଯେମିତି ଆମେ ବେଶୀରୁ କମ୍କୁ କେମିତି ବା ସମସ୍ତରୁ ନିର୍ଦ୍ଦିଷ୍ଟ କେମିତି ଗତି କରୁଛେ, ସେ ବିଷୟରେ କନସେପ୍ଟ କ୍ଲିୟର ହେଲେ, ଅର୍ଥାତ୍ ଯେହେତୁ ଆମର ଟପିକ୍ ରହୁଛି ଅବ୍ୟବହିତ ଅନୁମାନ ତୁମର ଫାଷ୍ଟ ଚାପ୍ଟର ଏବଂ ବ୍ୟବହିତ ଅନୁମାନ ସେକେଣ୍ଡ ଚାପ୍ଟର, ତୁମ ଏଇ ବିଷୟରେ ତୁମର ବା ଏଇ ଟପିକ୍ରେ ତୁମେ ଯଦି କନସେପ୍ଟ କ୍ଲିୟର ହେଇଯିବ, ତ ଇଜିଲି ତୁମେ ଫାଷ୍ଟ ଚାପ୍ଟର ଏବଂ ସେକେଣ୍ଡ ଚାପ୍ଟର ତୁମ କନସେପ୍ଟ ଇଜିଲି କ୍ଲିୟର ହେଇପାରିବ। ତ ଅବ୍ୟବହିତ ଅନୁମାନ ଯେଉଁଟାକି ତୁମର ରହୁଛି ଇମିଡ଼ିଏଟ୍ ଇନଫରେନ୍ସ। ତ ଜାଣିଛେ ଅବ୍ୟବହିତ ଏବଂ ବ୍ୟବହିତ ବିଷୟରେ ସାମଞ୍ଜସ୍ୟ କ'ଣ ଆଜି ଆମେ ଜାଣିବା। ତ ପାର୍ଥକ୍ୟ ତାଙ୍କ ବିଷୟରେ କ'ଣ ରହୁଛି ଆମେ ଜାଣିବା, ଏକ୍ଜାମ୍ପଲ୍ ତାଙ୍କ ବିଷୟରେ କ'ଣ ରହୁଛି ଆମେ ଜାଣିବା। ତ ଚାଲ ଷ୍ଟାର୍ଟ କରିବା। ତ ଅବ୍ୟବହିତ ଅନୁମାନ କ'ଣ କହିଛି? ତ ଅବ୍ୟବହିତ ହେଉଛି ଗୋଟିଏ ହେତୁବାକ୍ୟ ବିଶିଷ୍ଟ ଯୁକ୍ତିକୁ ଅବ୍ୟବହିତ ଅନୁମାନ କୁହାଯାଏ। ଅର୍ଥାତ୍ ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥିଲେ ତାହାକୁ ଆମେ ଅବ୍ୟବହିତ ଅନୁମାନ କହିବା। ତ କେମିତି ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ଆସୁଛି ଏବଂ ତା ସହିତ ବ୍ୟବହିତ ଅନୁମାନ ବା ବ୍ୟବହିତ ଅବରାହାନୁମାନ, ତ ଏଠି କ'ଣ ରହୁଛି ନା, ଇଏ କହିଛି ଦୁଇଟି ହେତୁବାକ୍ୟ ବିଶିଷ୍ଟ ଯୁକ୍ତିକୁ ବ୍ୟବହିତ ଅନୁମାନ କୁହାଯାଏ। ଦୁଇ ବା ଦୁଇରୁ ତତୋଧିକ ହେତୁବାକ୍ୟ ବିଶିଷ୍ଟ ଯୁକ୍ତିକୁ ବ୍ୟବହିତ ଅନୁମାନ କୁହାଯାଏ। ତ କେମିତି ଦୁଇଟି ହେତୁବାକ୍ୟ ବିଶିଷ୍ଟ ଯୁକ୍ତିକୁ ବ୍ୟବହିତ କୁହାଯାଉଛି, କେମିତି ଗୋଟିଏ ହେତୁବାକ୍ୟ ବିଶିଷ୍ଟ ଯୁକ୍ତିକୁ ଆମର ଅବ୍ୟବହିତ କୁହାଯାଉଛି, ତାହା ଆମେ ଜାଣିବା। ଏକ୍ଜାମ୍ପଲ୍ ମାଧ୍ୟମରେ ଆମର କନସେପ୍ଟ କ୍ଲିୟର ହେବ। ତ ପ୍ରଥମେ ଜାଣିବା କେମିତି ଗୋଟିଏ ହେତୁବାକ୍ୟ ବିଶିଷ୍ଟ ଯୁକ୍ତିକୁ ଅବ୍ୟବହିତ ଅନୁମାନ କୁହାଯାଉଛି। ତ ଏକ୍ଜାମ୍ପଲ୍ ମାଧ୍ୟମରେ ଦର୍ଶାଯାଇଛି କି ଆମେ ଏଠି ଯେକୌଣସି, ଏଟା ଆମର କୌଣସି ଜୀବନ୍ତ ଉଦାହରଣ, ତମେ ମୂର୍ତ୍ତ ଉଦାହରଣ ବି ମଧ୍ୟ ନେଇପାର, ପ ଫ ସେମିତି କ ଖ ଏକ୍ଜାମ୍ପଲ୍ ନେଇପାର। ଆମେ ଏଠି ଜୀବନ୍ତ ଉଦାହରଣ ନେଇଛେ, ଯେଉଁଟାକି ତୁମର ହେଉଛି ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି। ଏଇଟା ଆମର ହେଉଛି ହେତୁବାକ୍ୟ। ଏଇଟା ହେଉଛି ଆମର କ'ଣ ହେତୁବାକ୍ୟ, ଯେଉଁଟାକି ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି। ଏବଂ ଅତଏବ ଅର୍ଥାତ୍ ସିଦ୍ଧାନ୍ତ, ଏ ଲାଇନଟା ତୁମର ହେଉଛି ସିଦ୍ଧାନ୍ତ, ସମସ୍ତ ଦ୍ୱିପଦ ମନୁଷ୍ୟ ଅଟନ୍ତି। ଅର୍ଥାତ୍ ଏଟା ଜାଣିଛ ଉଦ୍ଦେଶ୍ୟ ପଦ, ଏଟା ତୁମର ବିଧେୟ ପଦ, ଦ୍ୱିତୀୟରେ ଏଟା ତୁମର ପରିମାଣ, ଏଟା ହେଉଛି ତୁମର ଗୁଣ। ତ ଏଇ ଉଦ୍ଦେଶ୍ୟ ବିଧେୟ ସ୍ଥାନ କେମିତି ହେଇଛି? ଚେଞ୍ଜ ହେଇଛି। ଉଦ୍ଦେଶ୍ୟ ବିଧେୟ ସ୍ଥାନକୁ ଆସିଛି।
ବିଧେୟ ଉଦ୍ଦେଶ୍ୟ ସ୍ଥାନକୁ ଆସିଛି, ଅର୍ଥାତ୍ ତୁମର ଉଦ୍ଦେଶ୍ୟ ବିଧେୟର ସ୍ଥାନ ପରିବର୍ତ୍ତନ ହେଇଛି, ଯାହାଦ୍ୱାରା କି ତୁମର ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହୋଇପାରୁଛି। ବୁଝି ହେଉଛି କି ନାହିଁ? କିନ୍ତୁ ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି, ସମସ୍ତ ଦ୍ୱିପଦ ମନୁଷ୍ୟ ଅଟନ୍ତି। କନସେପ୍ଟ କ୍ଲିୟର ହେଉଛି? ହେତୁବାକ୍ୟ ସିଦ୍ଧାନ୍ତ। ଏଠି ତୁମର କ'ଣ ହେଇଛି ନା ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହେଉଛି। ବୁଝି ହେଉଛି କି ନାହିଁ? କାରଣ ତୁମର ଏ ପରିମାଣ, ଗୁଣ, ବ୍ୟାପ୍ତ, ଅବ୍ୟାପ୍ତ, ହେତୁବାକ୍ୟ, ସିଦ୍ଧାନ୍ତ ଏଇ ବିଷୟ ତୁମେ ନ ଜାଣିଲେ ତୁମର ଲଜିକ୍ର କନସେପ୍ଟ କ୍ଲିୟର ହେଇପାରିବ ନାହିଁ। ତ ତୁମେ ଯଦି ଏଗୁଡ଼ିକ ବିଷୟରେ ଜାଣିନ, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ତୁମେ ଚାହିଁଲେ ସେ ଲିଙ୍କ୍ ମାଧ୍ୟମରେ ସେ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିପାରିବ। ତ ଏହା ଥିଲା ତୁମର ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ କେମିତି ନିଷ୍ପନ୍ନ ହେଉଛି। ତ ଚାଲ ଦେଖିବା ସେକେଣ୍ଡ, ତୁମର କେମିତି ଦୁଇଟି ହେତୁବାକ୍ୟରୁ କେମିତି ସିଦ୍ଧାନ୍ତ ନିଷ୍ପନ୍ନ ହେଉଛି। ତ ଏଠି କ'ଣ ରହିଛି? ସେମ୍ ପ୍ରୋସେସ୍। ଆମେ କ'ଣ କରିବା? ଗୋଟିଏ ହେତୁବାକ୍ୟରୁ ଯେମିତି ସିଦ୍ଧାନ୍ତ ନିଷ୍ପନ୍ନ ହେଉଛି, ସେମିତି ଦୁଇଟି ହେତୁବାକ୍ୟରୁ ସେ ପ୍ରୋସେସ୍ରେ ସିଦ୍ଧାନ୍ତ ନିଷ୍ପନ୍ନ ହେବ। ତ ଏଠି ଆମେ କ'ଣ କରିବା ନା ସମସ୍ତ ଦୁଇ ପଦ ମନୁଷ୍ୟ ଅଟନ୍ତି, ହରି ଗୋଟିଏ ମନୁଷ୍ୟ ଅଟେ। ଯେହେତୁ ଆମେ ପ୍ରଥମେ ଜାଣିଛେ ସମସ୍ତରୁ କେତେକୁ ଗତି କରିଥାଏ ଆମର ଡିଡକ୍ସନ୍, ଅର୍ଥାତ୍ ଅବରୋହାନୁମାନ। ତ ଏଠି କ'ଣ କହିছে ନା ସମସ୍ତ ମନୁଷ୍ୟ ଦ୍ୱିପଦ ଅଟନ୍ତି। ତ ପ୍ରଥମେ ସେ କ'ଣ କରିଦେଲା ନା ସମସ୍ତ ମନୁଷ୍ୟକୁ, ଅଲ୍ ୱାର୍ଲଡରେ ଯେତିକି ଆମର ମନୁଷ୍ୟ ରହୁଛନ୍ତି ସମସ୍ତଙ୍କୁ ସେ ଦ୍ୱିପଦ ସ୍ୱୀକାର କରୁଛି। ଏବଂ ତାପରେ ଯେହେତୁ ସମସ୍ତ ମନୁଷ୍ୟ ନେଇଛି, ତ ଯେକୌଣସି ଗୋଟେ ମନୁଷ୍ୟର ନାମକୁ ନେଇତେ ପଡ଼ିବ କି ଏ ହେଉଛି ମନୁଷ୍ୟ, ଅତଏବ ହରି ଆମେ ନେଲେ। ଦେନ୍ ହରି ଗୋଟିଏ ବା ହରି ଜଣେ ମନୁଷ୍ୟ ଅଟେ। ହରି ସ୍ଥାନରେ ଯେକୌଣସି ବ୍ୟକ୍ତିର ତୁମେ ନାମ ନେଇପାରିବ ବା ଯେକୌଣସି ମନୁଷ୍ୟର ନାମ ନେଇପାରିବ। ତ ହରି ଗୋଟିଏ ମନୁଷ୍ୟ ଅଟେ। ତୁମର ଏଇ ଦୁଇଟି ହେଉଛି ହେତୁବାକ୍ୟ, ଏ ଦୁଇଟି ହେଉଛି ହେତୁବାକ୍ୟ। ଅତଏବ ଅର୍ଥାତ୍ ଇଏ ହେଉଛି ଆମର ସିଦ୍ଧାନ୍ତ। କ'ଣ ରହୁଛି ତୁମର ଏଇଟା? ସିଦ୍ଧାନ୍ତ। ତ ଏଠି ଜାଣିବାକୁ ପାଇଲେ ଏ ଦୁଇଟି ହେତୁବାକ୍ୟରେ କ'ଣ କଲା ନା ପ୍ରଥମେ ସେ ବେଶୀରେ ଥିଲା, ଅର୍ଥାତ୍ ସମସ୍ତ ଥିଲା, ଏବେ ନିର୍ଦ୍ଦିଷ୍ଟକୁ ଗତି କରିବ। ଅତଏବ ହରି ଦୁଇ ପଦ ଅଟେ ବା ସମସ୍ତ ହରି ଦୁଇ ପଦ ଅଟେ। ତ ପ୍ରଥମେ କ'ଣ କଲା ନା ସମସ୍ତ ମନୁଷ୍ୟ ଦୁଇ ପଦ ଅଟେ, ହରି ଗୋଟିଏ ମନୁଷ୍ୟ, ଅର୍ଥାତ୍ ଏଇଟା ହେତୁବାକ୍ୟରେ ଏଇଟା ପ୍ରକାଶ କରୁଛି। ସିଦ୍ଧାନ୍ତରେ କ'ଣ ହେଲା ନା ଯେହେତୁ ହରି ଜଣେ ମନୁଷ୍ୟ ଅଟେ, ତ ଅତଏବ ହରି ଦୁଇ ପଦ। ଯେହେତୁ ସମସ୍ତ ମନୁଷ୍ୟ ଦୁଇ ପଦ ରହୁଛନ୍ତି ଏବଂ ତା ସହିତ ହରି ଗୋଟିଏ ମନୁଷ୍ୟ ଅଟେ, ତ ଡେଫିନେଟଲି ଆମର ଏଠି କ'ଣ ହେବ? ହରି ଦୁଇ ପଦ ଅଟେ। ତ ସିଦ୍ଧାନ୍ତରେ ପ୍ରମାଣିତ ହେଲା ଯେ କି ହରି ଦୁଇ ପଦ ଅଟେ, ଅର୍ଥାତ୍ ସମସ୍ତ ମନୁଷ୍ୟ ଦୁଇ ପଦ ବୋଲି ସିଦ୍ଧାନ୍ତରେ ପ୍ରମାଣିତ ହେଉଛି, ପ୍ରକାଶ କରୁଛି ହେତୁବାକ୍ୟରେ, ପ୍ରମାଣିତ ହେଉଛି ସିଦ୍ଧାନ୍ତରେ। ଏଠି ଆମର ଦୁଇଟି ହେତୁବାକ୍ୟରୁ ସିଦ୍ଧାନ୍ତ ନିଷ୍ପନ୍ନ ହେଉଛି, ଯାହାକୁ ଆମେ ବ୍ୟବହିତ ଅନୁମାନ ବା ତୁମର କୁହାଯାଏ ତ କ'ଣ ମିଡ଼ିଏଟ୍ ଇନଫରେନ୍ସ ବୋଲି କୁହାଯାଇଥାଏ। ତ ବୁଝିପାରିଲେ କେମିତି କି ଆମର ଅବ୍ୟବହିତ ଅନୁମାନରେ କେମିତି ଗୋଟିଏ ହେତୁବାକ୍ୟରୁ ସିଦ୍ଧାନ୍ତ ଆସୁଛି, ତାହାକୁ ଆମେ ଅବ୍ୟବହିତ ଅନୁମାନ କହୁଛେ, ଆଉ ବ୍ୟବହିତରେ କେମିତି ଦୁଇଟି ହେତୁବାକ୍ୟରୁ ସିଦ୍ଧାନ୍ତ ଆସୁଛି। ତ ଏହା ଦ୍ୱାରା କ'ଣ ହେବ ନା ତୋର ପ୍ରଥମ ପରିଚ୍ଛେଦ ଏବଂ ଦ୍ୱିତୀୟ ପରିଚ୍ଛେଦ ତୁମେ ଯେତେବେଳେ କ୍ଲାସ୍ ଆଟେଣ୍ଡ କରିବ କିମ୍ବା ଯେତେବେଳେ ବୁଝିବାକୁ ଚେଷ୍ଟା କରିବ, ସେତେବେଳେ ତୁମର ଇଜିଲି କନସେପ୍ଟ କ୍ଲିୟର ହେବ ଏହା ମାଧ୍ୟମରେ। ଏବଂ ତା ସହିତ କ'ଣ କହିଛି ନା ଅବ୍ୟବହିତ ଅନୁମାନ ଚାରି ପ୍ରକାରର। ଅବ୍ୟବହିତ ଅନୁମାନ ଚାରି ପ୍ରକାରର। ତ ସେଗୁଡ଼ା କ'ଣ କ'ଣ? ଗୋଟିଏ ହେଉଛି ସମବର୍ତ୍ତନ, ଅନ୍ୟଟି ହେଉଛି ବ୍ୟାବର୍ତ୍ତନ, ତାପରେ ହେଉଛି ବିପରୀତାବର୍ତ୍ତନ ଏବଂ ଅନ୍ତରାବର୍ତ୍ତନ। ତ ମୋର ପ୍ଲସ୍ ଟୁର ସିଲାବସ୍ ୱାଇଜ୍ କହିବାକୁ ଗଲେ ତ ଅବ୍ୟବହିତ ଅନୁମାନ ଚାରି ପ୍ରକାରର, କିନ୍ତୁ ମୁଖ୍ୟତଃ ଆମେ ଦୁଇ ପ୍ରକାରର ବ୍ୟବହାର କରିଥାଉ। ଗୋଟିଏ ହେଉଛି ସମବର୍ତ୍ତନ, ଯେଉଁଟା ତୁମର ହେଉଛି କନଭର୍ସନ୍, ଅନ୍ୟଟି ହେଉଛି ବ୍ୟାବର୍ତ୍ତନ, ଯେଉଁଟା ତୁମର ହେଉଛି ଉଭର୍ସନ୍। ତ ଏଇ ଦୁଇଟିକୁ ଆମେ ବ୍ୟବହାର କରିଥାଉ, ବାକି ଦୁଇଟି ତୁମ ସିଲାବସ୍ରେ ନାହିଁ, ଯାହାକି ଆମେ ପଢ଼ିବା ନାହିଁ, ଯେହେତୁ ସିଲାବସ୍ରେ ନାହିଁ। ତ ଜାଣିବା ପାଇଲେ ଚାରି ପ୍ରକାରର ସର୍ଟ କ୍ୱେଶ୍ଚନ୍ ପୁଣି ଅବ୍ୟବହିତ ଅନୁମାନ ତୁମ ଚାରି ପ୍ରକାରର, କିନ୍ତୁ ଆମେ ବ୍ୟବହାର କରିବା ଦୁଇଟି। ତ ଏହା ଥିଲା ଅବ୍ୟବହିତ ଅନୁମାନ, କନସେପ୍ଟ କ୍ଲିୟର ହେଉଛି। ତ ଦେଖିବା ଚାଲ ବ୍ୟବହିତ ଅନୁମାନ। ତ ବ୍ୟବହିତ ଅନୁମାନକୁ ତ୍ରିପଦୀ ଯୁକ୍ତି କୁହାଯାଏ, ଯେଉଁଟା ତୁମର ହେଉଛି ସିଲୋଜିମ୍। କ'ଣ କୁହାଯାଏ? ତ୍ରିପଦୀ ଯୁକ୍ତି। ତ ଏହା ମାଧ୍ୟମରେ ତୁମେ ବ୍ୟବହିତ ଅନୁମାନ କହିପାର କିମ୍ବା ତ୍ରିପଦୀ ଯୁକ୍ତି କହିପାର, ଦୁଇଟି ସେମ୍। ତ ବ୍ୟବହିତ ଅନୁମାନ କହିଲେ ତୁମର ମିଡ଼ିଏଟ୍ ଇନଫରେନ୍ସ, ତ୍ରିପଦୀ ଯୁକ୍ତି କହିଲେ ସିଲୋଜିମ୍ ବୋଲି କୁହାଯାଏ। ତୁମର ଏହା ଥିଲା ତୁମର ଅବରୋହାନୁମାନ, ଯାହାକି ତୁମର ଅବରୋହାନୁମାନ ଦୁଇ ପ୍ରକାରର। ଅବରୋହାନୁମାନ ଆରୋହାନୁମାନ ବିଷୟରେ ତୁମେ ଜାଣିଛ, କିନ୍ତୁ ଅବରୋହାନୁମାନ ଦୁଇ ପ୍ରକାର ଜାଣିଲ। ଗୋଟେ ହେଉଛି ତୁମର ଇମିଡ଼ିଏଟ୍ ଇନଫରେନ୍ସ, ଅନ୍ୟ ହେଉଛି ମିଡ଼ିଏଟ୍ ଇନଫରେନ୍ସ। ତ ଏହା ମାଧ୍ୟମରେ ତୁମର କ'ଣ ହେବ ନା ତୁମ ଯେଉଁ ପ୍ରଥମ ପରିଚ୍ଛେଦ ଦ୍ୱିତୀୟ ପରିଚ୍ଛେଦ କନସେପ୍ଟ କ୍ଲିୟର ହେବ। ଏବଂ ତୁମେ ଯଦି କମେଣ୍ଟରେ ଜଣାଇବାକୁ ଚାହୁଁଛ କିଛି ତୁମର ଡାଉଟ୍ ରହୁଛି କିମ୍ବା ଏଇ ୟୁନିଟ୍ର ବା କିଛି ବି ତୁମର ଡାଉଟ୍ ରହୁଛି, ତୁମେ କମେଣ୍ଟରେ ଜଣାଇବ, ମୁଁ ନେକ୍ସଟ କ୍ଲାସ୍କୁ ଚେଷ୍ଟା କରିବି ସେଗୁଡ଼ା ସଲ୍ଭ କରିବା ପାଇଁ।